2020-21 ଆର୍ଥିକ ବର୍ଷ ପାଇଁ ଆଜି ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଏଥର 1,53,000 କୋଟି ଛୁଇଁବା ସମ୍ଭାବନା। ଫୋକସ୍ରେ ରହିପାରେ 5T, ମୋ ସରକାର ସହିତ ପୁରୀ ଲିଙ୍ଗରାଜ ତୀର୍ଥସ୍ଥଳୀର ବିକାଶ। ବିଧାନସଭାରେ ପାରିତ ହେଲା ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ସଂଶୋଧନ ବିଲ୍ 2020। ସାମାଜିକ ଓ ଶିକ୍ଷାଗତ ସ୍ଥିତିର କମିଶନ ସର୍ଭେ ପାଇଁ ବିଲ୍ରେ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ କହିଲେ ଐତିହାସିକ। କଂଗ୍ରେସ କହିଲା ତରବରିଆ ନିଷ୍ପତ୍ତି। କଟକ ବାଙ୍କି ନୂଆଗାଁରେ ଡବଲ ମର୍ଡର ଘଟଣାର 3 ଦିନ ପରେ ବି ପୋଲିସର ହାତ ଖାଲି। ରାଜନୈତିକ ଚାପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ତୁରନ୍ତ ଗିରଫ ଦାବି। ଅନୁପ ସାଏଙ୍କ ପାପ ପେଡ଼ିରେ ଇନୋଭା ଲିଙ୍କର ଖୋଳତାଡ଼। ଝାରସୁଗୁଡ଼ା ଆଣି ଆସି ଛାନଭିନ କଲା ରାୟଗଡ଼ ପୋଲିସର ଦୁଇଟି ଟିମ୍। ଆଜି ଇନୋଭା ଓ ବୋଲେରୋ ସହିତ ହାଜର ହେବାକୁ ଅନୁପଙ୍କ ପୁତୁରାଙ୍କୁ ନୋଟିସ୍। ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ନକ୍ସଲ ଅଞ୍ଚଳରେ କଡ଼ା ସୁରକ୍ଷା ବଳୟରେ ରହିଛି ମାଟ୍ରିକ ପ୍ରଶ୍ନପତ୍ର। ବାରିପଦାରୁ ଦେଖିବା ଶିଶୁ ଶ୍ରମିକରୁ ଛାତ୍ର ସାଜିଥିବା 9 ଜଣ ପରୀକ୍ଷାର୍ଥୀଙ୍କ ପୂର୍ବ ପ୍ରସ୍ତୁତି। ତୃତୀୟ ଦିନରେ ସାଉଥକୋ ଓ ନେସ୍କୋର ବିଜୁଳି କାଟ ଅଭିଯାନ। ଆଜି ବି ଜାରି ରହିବ ବିଜୁଳି କାଟ ସହିତ ବକେୟା ବିଲ୍ ସଂଗ୍ରହ ଅଭିଯାନ। ସେପଟେ ନିରନ୍ତର ବିଜୁଳି ସେବା ପ୍ରଦାନରେ ଫେଲ୍ ନେଇ ୱେସ୍କୋ ଉପରେ ତାତିଲେ ଲୋକେ। ପ୍ରାଣଘାତୀ କରୋନା ଭାଇରସର ମୃତକଙ୍କ ସଂଖ୍ୟା 1776କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 71,000ରୁ ଅଧିକ। ଚୀନର ହୁୱେଇ ଅଞ୍ଚଳରେ ସ୍ଥିତି ସାଂଘାତିକ। ଏବଂ 7 ବର୍ଷର ପ୍ରେମ ପରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦୃଷ୍ଟିହୀନ କଣ୍ଠଶିଳ୍ପୀ। କଟକ ଡିହସାହି ବାଲୁଙ୍କେଶ୍ୱର ଶିବ ମନ୍ଦିରରେ ଉଭୟଙ୍କ ଧୁମଧାମରେ ବାହାଘର। ଗୋପାଳ ଓ ପଙ୍କଜିନୀଙ୍କ ପ୍ରେମକୁ ନେଇ ସବୁଠି ଚର୍ଚ୍ଚା।